ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଅନୁ ଆପଣମାନଙ୍କୁ welcome କରୁଛି ମୋର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ସୋ ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ମୁଁ ଏବେ ନୟାଗଡ଼ରେ ଅଛି। ଆମେ ଏବେ ଯାଉଛୁ ବୈଷ୍ଣବ ଦେବୀ ଟେମ୍ପଲ୍ ଦେଖିବା ପାଇଁ। ସୋ ଚାଲନ୍ତୁ, ଆମେ ବୈଷ୍ଣବ ଦେବୀ ମନ୍ଦିର ଯିବା। ଆମେ ଏବେ ପହଞ୍ଚି ସାରିଛୁ ମନ୍ଦିର ପାଖରେ। ସୋ ଦେଖିପାରୁଥିବେ ଆପଣମାନେ ମନ୍ଦିରର ଭ୍ୟୁ, ପାହାଡ଼ ଉପରେ ରହିଛି, ବହୁତ ଭଲ ଲାଗୁଛି। ନେଚର୍ସର ପୁରା ମାନେ ବହୁତ ସୁନ୍ଦର ଲାଗୁଛି ଜାଗାଟା। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ସୋ ଆପଣମାନେ ବି ଥରେ ଏଠାକୁ ଭିଜିଟ୍ କରନ୍ତୁ।
ଫାଇନାଲି ଆମେ ପହଞ୍ଚିଗଲୁ ବୈଷ୍ଣବ ଦେବୀ ମନ୍ଦିର। Just look at the view.
ଏଠି ଭାଇ କହିଲା ତାର କିଛିଟା ଫଟୋସ୍ ନେବା ପାଇଁ, ହେଲେ ମୁଁ ତାର ଭିଡ଼ିଓ ବନେଇ ଦେଇଛି।
କହିବ କ'ଣ କହିବ ଆଉ?
ଚୋପା ତୁ ମରିବୁ, ଏଠି ପେଲିବି, ତୁ ମରିବୁ।
ମୁଁ ମଲେ ତୁ ଭୋଜି ଖାଇବୁନି କି?
ସୋ ଏବେ ମନ୍ଦିରରେ ଦର୍ଶନ ସରିଯାଇଛି। ଆମେ ଏବେ ଟିକେ ଅଲଗା ଜାଗାକୁ ଯିବା। ମନ୍ଦିର ଭିତରେ ଫୋନ୍ ଆଲାଉ ନଥିଲା, ତ ବାହାରେ ଯେତିକିଟା ମୁଁ ପାରିଲି ସେତିକିଟା ଭିଡ଼ିଓ କ୍ଲିପ୍ ନେଇ ଆସିଛି।
ଜୀବନରେ ସମସ୍ତଙ୍କୁ ସର୍ଟକଟ୍ ଦରକାର ନା?
ସେଇଟା ବି ଠିକ କଥା।
ସେପଟେ ବାଟ, କିନ୍ତୁ ଆମେ ସର୍ଟକଟ୍ ଦେଖିଲେ।
ଏଠି ଜଣେ ଭାଇ ଦେଖାହେଲେ ଆମ ସହ, ଯିଏକି ଆମକୁ ଜାଣିଛନ୍ତି। ସୋ ତାଙ୍କଠାରୁ ଟିକେ ମାଗଣାରେ ଆଖୁ ରସ ପିଇନେଲୁ। ତାପରେ ଆମେ ରିଟର୍ଣ୍ଣ କଲୁ ଆଉ ଗୋଟେ ମନ୍ଦିର। ଯଦି ନୟାଗଡ଼ରୁ କେହି ମୋ ଭିଡ଼ିଓ ଦେଖୁଛନ୍ତି, ସୋ କମେଣ୍ଟ କରନ୍ତୁ ଏଇଟା କେଉଁ ମନ୍ଦିର ଅଛି। ଦେନ୍ ଚାଲନ୍ତୁ, ମନ୍ଦିର ତ ବୁଲା ସରିଲା, ରାତିରେ ଦେଖାହେବ ଶୀତଳ ଷଷ୍ଠୀ ଯାତ୍ରାରେ, ମାନେ ମହାଦେବଙ୍କ ବାହାଘରରେ। ସୋ ଏଠି ତ ଆପଣମାନେ ଦେଖିପାରୁଥିବେ କି ଏଠି ଚାଲିଛି ଆମର ପୌରାଣିକ ଲୋକନାଟ୍ୟ। ଆ ଭିତରେ ଭୋକ ଲାଗିଲାଣି, ଚାଲନ୍ତୁ ଯିବା ଖାଇଦେବି କିଛି।
ଭଲରେ ଟିକେ ଖା।
ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଛି, then like, share and subscribe ନିଶ୍ଚିନ୍ତ କରନ୍ତୁ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ଆଉ ଗୋଟେ ନ୍ୟୁ ବ୍ଲଗ୍ସରେ। ଟାଟା।